ଲଙ୍କାପଡା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରୁ ଜନାର୍ଦ୍ଦନପୁର ଗ୍ରାମକୁ ଏକ ଅସ୍ଥାୟୀ ରାସ୍ତା ଉପରେ ବେଆଇନ ଭାବରେ ବିନା କୌଣସି ପ୍ରଶାସନିକ ଅନୁମତି ବିନା ବ୍ୟକ୍ତିଗତ ସମ୍ପତ୍ତି ଉପରେ ସମ୍ପତ୍ତି ମାଲିକଙ୍କ ବିନା ମତରେ କିଛି ଅସାମାଜିକ ବ୍ୟକ୍ତି ଜୋର ଜବରଦସ୍ତ କଂକ୍ରିଟ ରାସ୍ତା ନିର୍ମାଣ କରିବା ପାଇଁ ପ୍ରଚେଷ୍ଟା କରି ପ୍ରଶାସନକୁ ଆଖିଠାର ମାରୁଛନ୍ତି। ସତେ ଯେପରି ସରକାରୀ କଳକୁ ନିଜ ଅଧୀନରେ ଥିବା ପରି ନିମ୍ନମାନର ଢଳେଇ କରି ବିଲ୍ ହାତେଇବା ପାଇଁ ବସିଛନ୍ତି। ଢଳେଇ ହେବାର ଦିନକ ପରେ ଢଳେଇରେ ଫାଟ ଦେଖିବାକୁ ମିଳିଛି। ତ ଏପରି ନିମ୍ନମାନର କାର୍ଯ୍ୟ ପାଇଁ ପ୍ରଚ୍ଛଦ ପଟରେ କାହାର ହାତ?
ଚିତ୍ତରଞ୍ଜନ ମହାପାତ୍ର, ପିତା ଗଗନ ବିହାରୀ ମହାପାତ୍ର।
କ'ଣ କହୁଛନ୍ତି ବର୍ତ୍ତମାନ ଏଇ ଯୋଉ ରାସ୍ତା ବର୍ତ୍ତମାନ ବନ୍ଦ ରହିଛି, ଯୋଉ ଦାଇଁଲ ପଞ୍ଚାୟତ ଦାଇଁଲ ଗାଁକୁ ଯୋଉ ଭଳି ରାସ୍ତା ଯାଉଛି, ଏ ସମୂହ କାମ ହେଉଛି, ଏ ସମୂହ କାମରେ ଯୋଉ ବର୍ତ୍ତମାନ ବାଧାବିଘ୍ନ ସୃଷ୍ଟି ହେଇଛି, ଏ ନେଇ ଆପଣ ବର୍ତ୍ତମାନ କ'ଣ କହିବେ?
ଆମେ ଏ ରାସ୍ତା ଛାଡ଼ିଥିଲୁ ଆମ ନିଜ ସମ୍ପତ୍ତି। ଆମେ ଲୋକ ଯିବା ଆସିବା, ଚାଲିକିରି ଯିବା ଆସିବା କରିବେ କି ହଳ ଯିବ କି ଧାନ ବୋଝ ଯିବ, ଏଥିପାଇଁ ଆମେ ଛାଡ଼ିଥିଲୁ। ଆମେ କୌଣସି ଢଳେଇ ରାସ୍ତା କି ଆରଡି ରୋଡ଼ ଆମେ କୌଣସି ପ୍ରକାର ଛାଡ଼ିବୁ ନାହିଁ। ଆମକୁ ଜୋର ଜବରଦସ୍ତ ବଳପୂର୍ବକ ଭାବେ ଧମକ ଚମକ ଦେଇକରି ରାସ୍ତା ନେଉଛନ୍ତି। ପଚାରିବାରୁ କହୁଛନ୍ତି ନିଜ ବିଲରେ ଠିଆ ହେଇକରି କଥାବାର୍ତ୍ତା କର।
ଆଚ୍ଛା, ଏ ଯୋଉ ବର୍ତ୍ତମାନ କହୁଛନ୍ତି ଆପଣ ଜୋର ଜବରଦସ୍ତ ବଳପୂର୍ବକ ଆପଣଙ୍କୁ ଧମକ ଚମକ ଦଉଛନ୍ତି, ଏଥିପ୍ରତି କୌଣସି ଉଚ୍ଚ ସରକାରୀ ହଉ କି କୌଣସି ରାଜନୈତିକ ଦଳ ହଉ, କୌଣସି ନେତା ହଉ, ଏମାନଙ୍କର କିଛି ହାତ ଥାଇପାରେ କି?
ଆମେ ତ ସେଇଟା କହିପାରିବୁ ନାହିଁ। ପ୍ରଚ୍ଛଦ ପଟରେ ଅଛନ୍ତି, ତାଙ୍କର ସରପଞ୍ଚ ଥାଇପାରନ୍ତି।
ବର୍ତ୍ତମାନ କ'ଣ ଦାବି ରଖୁଛନ୍ତି ଆପଣ ଜିଲ୍ଲା ପ୍ରଶାସନ ଆଗରେ କି ସ୍ଥାନୀୟ?
କୌଣସି ପରିସ୍ଥିତିରେ ଆମେ ଜାଗା ଛାଡ଼ିବୁ ନାହିଁ। ଜୀବନ ଚାଲିଯିବ, ରକ୍ତ ନଦୀ ହେଇଯିବ ପଛେ, ଆମେ କୌଣସି ପରିସ୍ଥିତିରେ ଜାଗା ଛାଡ଼ିବୁ ନାହିଁ।
ଜୋର ଜବରଦସ୍ତ କରନ୍ତି, ଆପଣ କ'ଣ କରିପାରିବେ ବୋଲି ଭାବୁଛନ୍ତି?
ଆଇନର ଆଶ୍ରୟ ନେବୁ।
ବନ୍ଦ କରୁଛନ୍ତି, ଏ ନେଇ ଆପଣ କ'ଣ କହିବେ ବର୍ତ୍ତମାନ?
ଏଇଟା ଆମ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଜାଗା, ନିଜସ୍ୱ ଜାଗା। ଏ ରାସ୍ତାରେ ଆମେ ସରକାରୀ ରାସ୍ତା ହେବାକୁ ଆମେ କେବେ ଚାହୁଁନୁ।
ଯଦି ଆପଣ ଚାହୁଁନାହାନ୍ତି, ଆପଣଙ୍କ ବ୍ୟକ୍ତିଗତ ଜାଗା ଏଇଟା, ଆପଣଙ୍କ ବାପା ଅଜା ପୈତୃକ ସମ୍ପତ୍ତି ଜାଗା, ତ ସେ ଫେର କେମିତି ଆସିକି ଜୋର ଜବରଦସ୍ତି ରାସ୍ତା କରୁଛନ୍ତି?
ଆମକୁ ଧମକ ଚମକ ଦେଇ ଆଖି ଦେଖେଇ ସେମାନେ ଚାହୁଁଛନ୍ତି ରାସ୍ତା ନେବାକୁ।
ତ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଆଗରେ ଆପଣ ଦାବି କ'ଣ ରଖୁଛନ୍ତି?
ଆମ ରାସ୍ତାକୁ ତୁରନ୍ତ ବନ୍ଦ କରାଯାଉ, ଆମକୁ ଉପଯୁକ୍ତ ନ୍ୟାୟ ମିଳୁ।
ଯଦି ଆଗାମୀ ଦିନରେ ସେ ଆପଣଙ୍କୁ ପଚାରିବେନି, ଜୋର ଜବରଦସ୍ତ ଏ ରାସ୍ତାକୁ ଦଖଲ କରି ରାସ୍ତା କରିବେ, ଏଥିନେଇ ଆପଣ କ'ଣ କରିବେ?
ଆମର ଶେଷ ରକ୍ତ ବିନ୍ଦୁ ଆମେ କୌଣସି ପ୍ରକାର ଛାଡ଼ିବୁ ନାହିଁ ରାସ୍ତା।
ବ୍ୟୁରୋ ରିପୋର୍ଟ, ପର୍ଦାଫାଶ ନିୟୁଜ ଓଡିଶା।